ସିସିଟିଭିରୁ ଧରା ହେଲେ ମା ହତ୍ୟା ମାମଲାରେ ଜଡ଼ିତ ଥିବା ନାବାଳକ ଅଭିଯୁକ୍ତ। ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଯେଉଁଥିରେ ସ୍ପଷ୍ଟ ଦିଶୁଛନ୍ତି ହତ୍ୟାକାରୀ। କାଲି ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଏକ ଆପାର୍ଟମେଣ୍ଟରେ ଜଣେ ମହିଳାଙ୍କୁ ତାଙ୍କର ନାବାଳକ ପୁଅ ଶାବଳରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଯୋଜନା ମୁତାବକ ଦୁହେଁ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ପୋଲିସ ଘଟଣାର ତଦନ୍ତ କରି ଆଜି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲା ଆଉ ଜବତ କରିଥିଲା ଏହି ସିସିଟିଭି ଫୁଟେଜ।
ମୋତେ ଆସିଲେ ଗୋଟେ ପିଲାଟା ଆସି କହିଲା, ଏଠି ଫୋନ୍ କରିବାର ଅଛି, ମେଡ଼ିକାଲରେ ପେସେଣ୍ଟ ପଡ଼ିଛନ୍ତି, ସେ କେଉଁ ବେଡ଼୍ରେ ଅଛନ୍ତି ଜାଣିନି, ତାଙ୍କୁ ଦେଖା କରିବାକୁ ଯିବୁ। କହିଲେ ବାଲାନ୍ସ ନାହିଁ ଫୋନ୍ ଦିହରେ, ଫୋନ୍ ମାଗିକି ନେଇକି କଥା ହେଲେ। ତାପରେ କଥା ହେଲେ, ସେ ତାଙ୍କର ପଳେଇଲେ। ସେ କ'ଣ କଥା ହେଇଛନ୍ତି ମୁଁ ବି ଜାଣିନି।
ତାଙ୍କ ହୁଲିଆ କେମିତି ଦେଖାଯାଉଥିଲା?
ଛୋଟ ଛୁଆଟା ଥିଲା ଆଉ।
କ'ଣ ଆଉ ଅଲଗା କ'ଣ କଥା କିଛି?
ନା, ଅଲଗା କଥା କିଛି ହେଇନାହାନ୍ତି।
ସେ କେତେ ଜଣ ଆସିଥିଲେ?
ସେ ଜଣେ।
ଗାଡ଼ି ଏଇଠି
ନାଇଁ, ଗାଡ଼ି ରଖିନାହାନ୍ତି, ଏ ଚାଲିକି ଆସିଥିଲା।
କେତେ ସମୟ ହବ ସେତେବେଳେ?
ସିଏ 12ଟା ପାଖାପାଖି ହବ।
କ'ଣ କହୁଥିଲେ ସେ, କ'ଣ କହିଲେ?
ନା, ଫୋନରେ କ'ଣ କଥା ହେଇଛନ୍ତି ମୁଁ ଶୁଣିନି।
କେତେଟା କଲ୍ କରିଛନ୍ତି ତମକୁ?
ଗୋଟେ କଲ୍।
କେବଳ ଗୋଟେ ନା?
ଗୋଟେ ନାଇଁ, ଗୋଟେ କରିଛନ୍ତି। ଗୋଟେ କରିଛନ୍ତି।
କ'ଣ କହିଲେ କଥାବାର୍ତ୍ତାରେ, କ'ଣ କହୁଥିଲେ କିଛି?
ନା, କଥାବାର୍ତ୍ତା ମୁଁ ଶୁଣିନି ଟୋଟାଲି।
ଏବେ ଜାଣିଲା ପରେ କ'ଣ ଲାଗୁଛି?
କ'ଣ, ସମସ୍ତେ ଆସୁଛନ୍ତି ଆଉ ପଚାରୁଛନ୍ତି, ଆଉ କ'ଣ କରିବା?
ଏବେ ଜାଣିଲା ପରେ ତମ ଲାଗୁନି ତମ ମୁଣ୍ଡରୁ ଗୋଟେ
ବୋଝ ଦେଲା ଭଳିଆ ଲାଗୁଛି ଆଉ।
ତମେ ଯାହାକୁ ହେଲ୍ପ କଲ, ଦେଖିଲା ବେଳକୁ ସେ ହେଉଛନ୍ତି ମର୍ଡର।
ହଁ, ସେଇ କଥା।
କ'ଣ
ଆଉ ହେଲ୍ପ କ'ଣ କରିବ ମୁଁ କିଛି ଜାଣିପାରୁନି।
ତଥ୍ୟ ଅନୁସାରେ ମାଙ୍କ ସହ ସେମାନେ ଦୁହେଁ କିଛି ଦିନ ତଳେ ଭୁବନେଶ୍ୱରରେ ଆସି ରହୁଥିଲେ। ଏ ଦୁଇ ନାବାଳକଙ୍କ ବାପା ଏବେ ପୁରୀ ଜେଲରେ ଆଜୀବନ ସଜା କାଟୁଛନ୍ତି। ଏଣୁ ପାରିବାରିକ ତିକ୍ତତା ତଥା ମାଙ୍କ ଚାଲିଚଳନ କେଉଁଠି ନା କେଉଁଠି ଏ ପିଲାଙ୍କ ମାନସିକତାକୁ ପ୍ରଭାବିତ କରିଛି, ଯାହା ସେମାନଙ୍କୁ ଏଭଳି ଅପରାଧ କରିବାକୁ ପ୍ରବର୍ତ୍ତାଇଛି ବୋଲି ଚର୍ଚ୍ଚା ହେଉଛି। ପୋଲିସ ଘଟଣାରେ ନାବାଳକ ଦୁହିଁଙ୍କୁ ବାଳ ସୁଧାର ଗୃହକୁ ପଠାଇଛି। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।